ମିଶନ ଶକ୍ତି ଆମର ବଲାଙ୍ଗୀରରେ ଫେର୍ ଥରେ ମହିଳାମାନଙ୍କର ଏକଜୁଟ ଦେଖାଯାଇଛେ। ଆମର୍ ମିଲେଟ୍ ବୋଲିକିରି କଲେଜ ଛକରେ ଗୋଟେ କେଫେ ଖୋଲା ହେଇଛେ, ଯେନ୍ଟାକି ଗାନ୍ଧୀନଗର ପଡ଼ାର ତ୍ରିରଙ୍ଗା ଏସଏଚଜି ଗ୍ରୁପ ଖୋଲିଛନ୍। ସେ ମହିଳାମାନେ ତାଙ୍କର କେଫେରେ କେନ୍ତା ହିସାବରେ ଚଲଉଛନ୍ ଆର୍ ସେନ କାଣା କାଣା ବିକ୍ରି କରୁଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମ୍ୟାଡ଼ାମ୍ ଯେତେବେଲେ ବ୍ଲକରେ ବାହାରିଲା ଆଉ ଆମକୁ ସାର୍ ମାନେ ଜଣାଲେ, ତାପରେ ଆମକୁ ଆଗ୍ରହ ହେଲା ଆମେ କେନ୍ତା କରି ଆଗ୍କେ ବଢ଼୍ମା, ଆରୁ ହେଥିର୍ଲାଗି ଆମେ ପକାଲୁ ଆଉ ସିଆଡ଼ୁ ସିଲେକ୍ସନ୍ ହେଇକରି ପାଇଲୁ, ଏନ୍ତା କରୁଛୁ। ଆମର୍ ବୋଲେ ମାଣ୍ଡିଆ ଉପରେ ମିକ୍ସଚର୍, ବିସ୍କୁଟ୍, ସେଉ, ଗାଣ୍ଠିଆ, କେକ୍, ତାପରେ ମାଣ୍ଡିଆ ପାଉଡ଼ର, ଛତୁଆ।
ଆମର୍ ଗ୍ରୁପ୍ର ନାଁରେ ଆମେ ଏଇଟା ପ୍ରିଣ୍ଟ କରୁଛୁଁ, ଜରି ଆଣୁଛୁଁ ବାହାରୁ, ସବୁ ପ୍ୟାକିଂ କରୁଛୁଁ ଆମେ, ଆଉ ଇନକେ ଆନିକରି ଆମେ ବିକ୍ରୟ କରୁଛୁଁ। ଛତୁଆ କରୁଛୁଁ, ଯେନ୍ଟା ଛୁଆମାନଙ୍କର ଲାଗି ଠିକ୍ ହେ, ଯେନ୍ଟା ଡାଇବେଟିସ୍ ପେସେଣ୍ଟମାନଙ୍କର ଲାଗି ଠିକ୍ ହେ। ସବୁ ଆମର ହେ ମାଣ୍ଡିଆ ପାଉଡ଼ର ସମସ୍ତେ ଘିନି ଆସୁଛନ୍, ନଉଛନ୍, ସବୁ ବିସ୍କୁଟ୍ ନଉଛନ୍, ମିକ୍ସଚର୍ ନଉଛନ୍, ବିସ୍କୁଟ୍ ବି ନଉଛନ୍, ସମସ୍ତେ ସବୁ ନଉଛନ୍, ମିଠା ଆଇଟମ୍ ମାଗୁଛନ୍, ଆଉ କିଛି ଆଇଟମ୍ ମାଗୁଛନ୍ ଆମକେ, ଯେନ୍ଟାକି ହୋଲସେଲରେ ଯୋଗେଇ ହେଲେ କିନି ଆମେ କିନି ଆଉ ଟିକେ କିନି ଆଗ୍କେ ବଢ଼ତୁଁ, ଭଲ୍ ହେତା। ଚାହା, କଫି ସବୁ ବିକ୍ରି କରୁଛନ୍।
ଆରସା ପିଠା।
ଆରସା ପିଠା ହଉଛେ। ଲୋକମାନେ ବହୁତ ଖୁସ୍ ଅଛନ୍, ଲେଡ଼ିଜ୍ ମାନେ ଆସିକରି ଏଠିକି ପ୍ରଡ଼କ୍ଟ ଚଲଉଛନ୍, ବିକ୍ରି କରୁଛନ୍ ବୋଲିକରି ବହୁତ ଖୁସ୍ ଅଛନ୍। ପ୍ରାୟ ଲୋକ୍ ନାଇଁ ଜାନବାର୍ ତାହେଲେ ଆଗ୍କେ କାଣା ହେସି ମାଣ୍ଡିଆ ରଖିଲେ, ଯେନ୍ଟାକି ନୁକି ଯାଇଥିଲା ନ, ଆମର୍ ପୂର୍ବପୁରୁଷ ମାନେ କରୁଥିଲେ, ସେଟା ଆଗ୍କେ ଆମେ ବଢ଼ଉଛୁଁ। ଆମର ଏସଏଚଜି ଗ୍ରୁପ୍ ମା' ମାନେ ସେଟାକେ ଆଗ୍କେ 10 ଜଣ ଅଛୁଁ, ସେଟାକେ ଆଉ ଟିକେ ଆଗ୍କେ ନେବାର୍ ଲାଗି ଚାହୁଁଛୁଁ। ଲୋକମାନେ ଯେନ୍ମାନେ ଜାନିଛନ୍ ମିଲେଟ୍ ବୋଲି କାଣା, ସେମାନେ ଆସୁଛନ୍, ଖୁସିରେ ନେଇକରି ଯାଉଛନ୍। ନେଇ ଜାନବାର୍ ତାଲ୍ ଜାନଲେ ଆଗ୍କେ ଆଉ ଟିକେ ଭଲ୍ ହେବା ଚଲବା ଦୁକାନ।
ଯେନ୍ଟା ଆମେ ନିଜେ ବନଉଛୁଁ ମ୍ୟାଡ଼ାମ୍, ସେଟା ଆମ୍କେ ତ ଲାଭ ହଉଛେ, କିନ୍ତୁ ଯେନ୍ଟା ବାହାରୁ ବି ମଗଉଛୁଁ ସେଟା ବି ଆମ୍କେ 10-20 ଟଙ୍କା ବାହାରି ଯାଉଛେ ଆମର୍ ନିଜର ଖର୍ଚ୍ଚ ଲାଗି।
ଆମର୍ ମିଲେଟ୍ ଖୋଲିଛନ୍ ଆର୍ ସେ ମିଲେଟ୍ ଭିତରେ କଫି, ଚାହା ଆର୍ ଏନ୍ତା ବହୁତ ଗୁଡ଼ିଏ ଜିନିଷ୍ ଲୋକମାନଙ୍କର ସୁବିଧା ଲାଗି କରିଦିଆଯାଇଛି, ଯେନ୍ଥିରେ କି ବଲାଙ୍ଗୀରର ବାସିନ୍ଦା ନିଜେ ଆସିକିରି ଇନ ଆରାମସେ ବସିକରି ଚାହା କଫି ପିଇକରି ନିଜର ସମୟ ଟିକେ ଅତିବାହିତ କରିପାରିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।